ଆଜ୍ଞା ସାର୍।
ମାଡ଼ ମାରିକି ବସିଲେ ତ ମୋତେ ଘୋଷାଡ଼ି ନେଇକି ମାରିଲେ।
କୋଉଥିରେ ମାନେ ସେମାନେ କେତେ ଜଣ ଭିତରକୁ ଏଣ୍ଟ୍ରି କଲେ ସେକେଣ୍ଡ ଇନଷ୍ଟାଣ୍ଟରେ?
ସେକେଣ୍ଡ ତିନି ଜଣ, ତିନି ଜଣ।
ଟିକେ ତମକୁ ମାଡ଼ ମାରିଲେ, ଦେନ୍ ଅନ୍ୟମାନଙ୍କୁ?
ଝିଅମାନଙ୍କୁ ଛାଡ଼ି ପୁଅମାନଙ୍କୁ।
ଆରେ ମାରିଛନ୍ତି ସେମାନେ କ'ଣ କଲେ? ଖାଲି ମାରି ପକେଇ ଗୋଟେ ଜାଗାରେ ବସି କେତେ ଜଣ ଟୋଟାଲ?
10 ଜଣ।
ମନା
ସେମାନେ 1:45 ପାଖାପାଖି, 1:35-40 ଭିତରେ ସଡ଼ନ୍, ମାନେ ପ୍ରଥମେ ଆସିଲେ ସେ କଷ୍ଟମର ହିସାବରେ ଆସିକି ସେଠି ଦୁଇ ଜଣ ଦେଖୁଥିଲେ ଚେନ୍। ତାପରେ ସଡ଼ନ୍ କ'ଣ ହେଲା ନା, ପିଲାମାନେ ଚିଲେଇଲେ। ମୁଁ କ'ଣ ହେଲା? ମୁଁ ଜଷ୍ଟ କ୍ୟାଣ୍ଟିନ୍ରୁ ଖାଇସାରି, ମାନେ ହାତ ଧୋଇକି ଆସୁଛି, ଅନେଇଲା ବେଳକୁ ସିକ୍ୟୁରିଟି ବାଡ଼ଉଛନ୍ତି। ମୁଁ କହିଲି ସିକ୍ୟୁରିଟି କ'ଣ, କିଏ ବାଡ଼େଇଲା କ'ଣ ପାଇଁ? ମୁଁ ଜଷ୍ଟ ଗଲା, ସେମାନେ ଜଣେ ଦୌଡ଼ିକି ଆସିଲା, ମୋତେ କଲର୍ ଘୋଷାଡ଼ି ଆଣି ବାଡ଼େଇଲା, ବାଡ଼େଇକି ମୋତେ ବସେଇଦେଲା, କହିଲା ଏଠି ବସ। ତାପରେ ଝିଅମାନେ ସମସ୍ତେ ନେଇଗଲେ, ପୁଅମାନଙ୍କୁ ସବୁ ନେଇକି, ପୁଅମାନଙ୍କୁ ମାଡ଼ ହେଇଛି। ବାଡ଼େଇକି ଏଠି ଆମକୁ ଗୋଟେ ଜାଗାରେ ବସେଇଦେଲେ। ବସେଇ ସାରିଲା ପରେ କହିଲେ ଯେ କେହି ଯଦି ପାଟି ଫିଟେଇବ କି କିଛି ଯେ ସାଇରନ୍କୁ ଇଏ କରିବ, ତାହେଲେ ଆମେ ଗୁଳି କରିଦେବୁ। ସେମାନେ ସମସ୍ତଙ୍କ ପାଇଁ ରିଭଲଭର ଥିଲା। ମାନେ ଆଜ୍ଞା, ଇଞ୍ଜୁର୍ଡ ଭିତରେ ଆମକୁ ପୁଅକୁ ବାଡ଼େଇଛନ୍ତି, ସବୁ ମାଡ଼ ମାରିଛନ୍ତି ମୁହଁକୁ, ଇଏକୁ, ସିକ୍ୟୁରିଟି ବାଡ଼େଇଛନ୍ତି, ପୁଅକୁ ବାଡ଼େଇଛନ୍ତି। ଆଉ ତାପରେ ମାଡ଼ ତ ହେଇଛି ଯେଉଁ ହାତରେ ବାଡ଼େଇଛନ୍ତି ସେମାନେ। ମେଡ଼ିକାଲରେ ବର୍ତ୍ତମାନ ଗୋଟେ ଝିଅ ଗୋଟେ ପୁଅ ଆମର, ଯେଉଁମାନେ କି ସେ ଆଉ ମାନେ ଅତ୍ୟଧିକ ଟେନସନ୍ରେ ସେମାନଙ୍କୁ ବର୍ତ୍ତମାନ ବ୍ରେଥ୍ ଆସୁନି, କ'ଣ ହେଇଛି। ହଁ, ସେ ବର୍ତ୍ତମାନ ସମସ୍ତେ ହାର୍ଡ଼ ଡିସ୍କରେ ସବୁ ଖୋଲିକି ନେଇ ପଳେଇଛନ୍ତି ସବୁ ଇଏ କରି। ହଁ, ମୋବାଇଲ ମାନେ ଯେଉଁ ଯେତେଟା ମୋବାଇଲ ପାଇଲେ ଷ୍ଟାଫ୍ ମାନଙ୍କ ସବୁ ନେଇକି ପଳେଇଲେ। ସେମାନେ ସବୁ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ଆଉ ସେମାନେ ଏକ୍ଜାକ୍ଟ କେତେ ଜଣ କହିଲେ, ତଥାପି 6-7 ଜଣ କମ୍ ହେବେନି, କାରଣ ଆମେ ଅନେଇଲା ବେଳକୁ କାହାକୁ ଫଟାକି ମାଡ଼ ହେଉଛି। ଦୋକାନ ଭିତରେ ଯେତେବେଳେ ଗ୍ରାହକ ପ୍ରଥମେ ଗ୍ରାହକ ହିସାବରେ ପଶିଲେ ଦୁଇ ଜଣ, ଦୁଇ ଜଣ ପଶିକି ସେମାନେ ସେଠି ଏନଗେଜ୍ ରହିଲେ। ତା ଜଣେ ଆସିଲା, ୱାସରୁମ୍ରୁ ଫୋନ୍ କଲା, ଫୋନ୍ କରିସାରିଲା ନା ସେଇଟା ଆଗରୁ ସେମାନଙ୍କୁ ତ ସମସ୍ତଙ୍କ ଫେସ୍ ମାସ୍କ ଥିଲା, ସମସ୍ତଙ୍କୁ ଇଏ କରିନି, କିନ୍ତୁ ସେଇଟାକୁ ମୁଁ ଇଏ କରିକି ଜଣା ପଡ଼ିଯିବ ଆମର ଇଏ କଲେ। ନାଇଁ, ଅର୍ଣ୍ଣାମେଣ୍ଟ କାରଣ ମୁଁ ଏପର୍ଯ୍ୟନ୍ତ ହାତ କିଛି ମାରିନି, କାରଣ ପୋଲିସ ନାଇଁ ଅନୁମାନ କାହିଁକି କହୁଛି ନା, ମୁଁ ଏକ୍ଜାକ୍ଟ ମାନେ ମୁଁ କହିପାରୁନି, କାରଣ ଡିସପ୍ଲେ ତଳକୁ ନେଇଛନ୍ତି ନା ନାଇଁ ମୁଁ ଜାଣିନି, ଉପରୁ ସେମାନେ ନେଇଛନ୍ତି। ଆମ ଷ୍ଟାଫ୍ମାନଙ୍କୁ ରିଭଲଭର ଲଗେଇଛନ୍ତି, ଏପରି ଲଗେଇକି ସେମାନେ ଜବରଦସ୍ତ କରିଛନ୍ତି, ସବୁ କେଉଁଠି କ'ଣ ଅଛି ବାହାର କର। କ୍ୟାସ୍ 45 ମିନିଟ୍ସ ପାଖାପାଖି ସେମାନେ ଇଏ ସେଇ 1:45 2ଟା ପାଖାପାଖି।
ଆମେ ଆସିକି ଦେଖିଲା ବେଳକୁ ଏମାନେ ଯେଉଁମାନେ ସବୁ ଥିଲେ, ମାନେ ଇଏ ଯେଉଁ ରିସେପସନିଷ୍ଟ ମାନେ ଯେଉଁମାନେ ସବୁ ଥିଲେ, ସେମାନେ ସବୁ ହାତ ଯୋଡ଼ିକି ଏମିତି ବସିଛନ୍ତି। ଆଉ ମ୍ୟାନେଜର ସାର୍ ଯିଏ ଥିଲେ ପ୍ରଣବ ବାବୁ, ସେ ହାତ ଉପରକୁ ଟେକିକି ଏମିତି ବସିଛନ୍ତି। ଆମେ ଯେମିତି ଆସିଲୁ, ଆମକୁ ଏମିତି ଧକ୍କା ମାରିଲା ଭଳିଆ ଭିତରକୁ ବିଦା କରିଦେଲେ। ବିଦା କରିଦେଇକି ଦୁଇଟା ଚେୟାରରେ ଦୁଇ ଜଣଙ୍କୁ ଆମକୁ ବସେଇଦେଲେ। ବସେଇ ଦେଇକି ସେଠୁ ମୋବାଇଲ ଦୁଇଟା ଆମଠୁ ନେଇଗଲେ। ଆଉ ଦିଅନ୍ତୁ ମୋବାଇଲ ଦିଅନ୍ତୁ। ଆମେ କହିଲୁ ନା, ଆମେ ମୋବାଇଲ ନେବୁନି, କିଛି ଆପଣ କ୍ଷତି କରିବୁନି, ଆଉ ଆପଣ ସେମିତି ଭାବନ୍ତୁନି, ମୋବାଇଲ ଆମେ ବାହାରେ ରଖୁଛୁ, ଆପଣ ଗଲାବେଳେ ନେଇଯିବେ କହିକି ଆମକୁ ଚୁପଚାପ ବସେଇଦେଲେ। ସେତେବେଳକୁ ମୁଣ୍ଡ ଟିକେ କେମିତି ହେଇଗଲା। ପାଣି ଦିଅନ୍ତୁ, ପାଣି ଦିଅନ୍ତୁ ନିଜେ ବି କହିଲେ ମୋତେ। ପୁଣି ଅନ୍ୟ ଜଣେ ପାଣି ବି ଆଣିକି ଦେଲେ। ଆମର କିଛି କରିନାହାନ୍ତି, କିନ୍ତୁ ସେମାନେ ତାଙ୍କର ସବୁ ଏଇଭଳିଆ ଖାନତଲାସ କରିକି ନେଇକି ଚାଲିଗଲେ ବନ୍ଦ ବାନ୍ଦ କରିକି। 6-7 ଜଣ ଭଳିଆ ଥିଲେ, ଆଉ ଏକ୍ଜାକ୍ଟ ମୁଁ ତ ଜାଣିପାରୁନି। ସେମାନେ ସବୁ ତାଙ୍କ ଭିତରେ ଇଏ କରିଥିଲେ। ଆମେ ତ ଭୟଭୀତ ହେଇକି ପୁରା ବସିଛୁ। ମୁହଁରେ ସମସ୍ତଙ୍କର ମାସ୍କ ଥିଲା। ନାଇଁ ନା, ଜଣକୁ କାହାକୁ ମାରିଲେ ମୁଁ ଚିହ୍ନିନି। ସେ ଗୋଟେ କ'ଣ କହିଦେଲେ, ତାଙ୍କୁ ଏମିତି ଥାପଡ଼ ମାରିଲା ଭଳିଆ ଆଣିକି ଏମିତି କରିଦେଲେ, ଜଣକୁ ମାରିଛନ୍ତି। ଆଉ ଏମାନେ ତ କାନ୍ଦିକି ପୁରା ଏକଦମ ଇଏ ହେଇକି ପୁରା କାକୁସ୍ଥ ହେଇକି ବସିଥିଲେ ଏମିତି ହେଇକି। ସବୁ ତାଙ୍କର କଲେକ୍ଟ କରୁଥିଲେ, ସବୁ ଜୁଏଲାରୀ ସବୁ କଲେକ୍ଟ କରୁଥିଲେ, ସବୁ ବ୍ୟାଗ୍ ଫ୍ୟାଗ୍ରେ ଭରୁଥିଲେ ଏମିତି କରିକି। ତଥାପି ଆମେ ଥିବା ଭିତରେ ତ ମାତ୍ର 15 ମିନିଟ୍ ଖଣ୍ଡ, କାରଣ ତା ପୂର୍ବରୁ ସେମାନେ ତାଙ୍କର ଚାଲୁ ରଖିଦେଇଥିଲେ କାମ।
ବନ୍ଧୁକ ଥିଲା ହାତରେ, ବନ୍ଧୁକ ଥିଲା। ନାଇଁ, ସମସ୍ତଙ୍କ ହାତରେ ନୁହେଁ, କିନ୍ତୁ ବନ୍ଧୁକ ଥିବାର ମୁଁ ଦେଖିଛି, ମାନେ ଦେଖାଉଥିଲେ ସମସ୍ତଙ୍କୁ। ଆଉ ଗୋଟେ କିଛି ଇଲେକ୍ଟ୍ରିକାଲ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଗୋଟେ କିଛି ଥିଲା, ଯୋଉଟାକି ସକ୍ ମାରିଲା ଭଳିଆ ଜଣକୁ ଏମିତି ଗୋଟେ କରିଦେଲେ, ଯୋଉ ଡରେଇକି ଏମିତି କରିଦେଲେ, ସେଇଟା କ'ଣ ମୁଁ ଜାଣିନି। ସିଏ ତ ବାହାରି ଆମକୁ ତ ଏଇଠି ସବୁ ଲକ୍ କରିଦେଲେ। ଏମାନେ ସବୁ ଜେଣ୍ଟସ୍ ମାନେ ଥିଲେ ଏଇ ବାଥରୁମରେ, ଆଉ ପୁରେଇକି ସବୁ ଲକ୍ କରିଦେଲେ। ଲକ୍ କରିଦେଇ ସାରିଲା ପରେ ସେମାନେ ତାଙ୍କର ଭିତରକୁ ବାହାରକୁ ପଳେଇଲେ ଲକ୍ କରିଦେଇକି। ଆମେ ତ ଚୁପଚାପ ବସିଛୁ, ଭୟରେ ଉଠିନୁ ଆଉ କୁଆଡ଼େ। ନାଇଁ, ଆମକୁ କିଛି କରିନାହାନ୍ତି, କିଛି ବି କରିବୁନି ବୋଲି ମନା କଲେ। ଆପଣ ବସନ୍ତୁ, କିଛି ଇଏ କରିବାର ନାହିଁ, ଖାଲି ମୋବାଇଲଟା ଦେଇଦିଅନ୍ତୁ ବୋଲି କହିକି ଆମ 2 ଜଣ ମୋବାଇଲ ନେଇଗଲେ। କିଛି ନାହିଁ, କିଛି ନାହିଁ।
ସେମାନେ କୋଉଥିରେ କଥା ହଉଥିଲେ?
ଆମେ ମାତ୍ର 2 ଜଣ ଥିଲୁ, ହିନ୍ଦୀରେ କଥା ହଉଥିଲେ।
ସମସ୍ତେ ହିନ୍ଦୀରେ?
ହଁ, ଆମଠୁ କିଛି ନେଇନାହାନ୍ତି, କିଛି ବି ଆମକୁ ହାର୍ମ କିଛି କରିନାହାନ୍ତି, ଗାଳି ଗୁଲଜ ବି ସେମିତି କିଛି ବି କରିନାହାନ୍ତି। ଆଉ ବସେଇଦେଲେ ତ ଏମିତି ଚୁପଚାପ କରିକି, ଖାଲି ମୋବାଇଲ ଦୁଇଟା ନେଇଗଲେ। ଆଉ
ଆପଣମାନେ ପାଖାପାଖି କେତେ ଲୋକ ଏଠି ଥିଲେ?
ସେମାନେ ଯାହା ମାନେ ଜୁଏଲାରର ଯେତେ ସବୁ ଇଏ ଥିଲେ ଆଉ ମେମ୍ବର ମାନେ, ଆମେ ମାତ୍ର 2 ଜଣ ଥିଲୁ, ଆଉ ବାହାର ଲୋକ କେହି ନଥିଲେ।
ଆମେ ପାଖାପାଖି 2:45 ଖଣ୍ଡ ଆସିଲୁ। ଆମେ ଜାଣିନୁ। ଆମେ ଏସ୍ବିଆଇରେ ମୋର କାମ ଥିଲା ଏଠି। ମୁଁ ଭୁବନେଶ୍ୱରରେ ରୁହେ। ଏ ଯାଜପୁର ଏସ୍ବିଆଇରେ ମୋର କାମ ଥିଲା। ଏଠି କାମ ସାରିକି ମିସେସ୍ କହିଲା, ଆମେ ତ ଏଠୁ ସବୁ ନିଅନ୍ତି ସୁନାଫୁନା, ଚାଲ ଟିକେ ବୁଲି ଆସିବା, କ'ଣ ନ୍ୟୁ ଷ୍ଟକ୍ ଆସିଥିବ। ଆମେ ଆସିଲା ପରେ ସେ ଜଣେ ବ୍ଲାକ୍ ପୋଷାକ ଧରି ସେଠି ଗେଟ୍ରେ ଥିଲା, ଗେଟ୍ରେ ମାସ୍କ ବି ଦେଇଛି। ସେ ଆମକୁ କ'ଣ କଲା, ଯେ ମେଟାଲ୍ ଡିଟେକ୍ଟର ଆଗେ ଦେଖିଦେଇକି ଆମକୁ ପେଲିଦେଲା ଭିତରକୁ। ଭିତରକୁ ପେଲିଦେଲା ପରେ ଯେଉଁ ଭିତରେ ଯେଉଁମାନେ ସବୁ ଥିଲେ, ସେ ପୁରା ଆମକୁ ଧରିନେଲେ। ଧରିନେଇ କହିଲେ ବସନ୍ତୁ। ତା ପୂର୍ବରୁ ଆମେ ଦେଖିଲୁ ସମସ୍ତେ ବସିଛନ୍ତି ଏଠି, ହାତ ଟେକି ସବୁ ବସିଛନ୍ତି। ତାପରେ ଆମେ ବସିଲା ପରେ ଆମେ ଜାଣିପାରିଲୁ ଏଇଟା ଗୋଟେ ଏମିତି ହେଉଛି। ଆଉ ତାପରେ ସେ କହିଲେ, ଆପଣଙ୍କର ଆମେ କିଛି କ୍ଷତି କରିବୁନି। ମିସେସ୍ର ସୁନା ଚେନ୍ ବି ଥିଲା, ତାର ଇଏ ଥିଲା। କହିଲେ ଆମେ କିଛି ବି ଛୁଇଁବୁନି ସେଗୁଡ଼ା। ପ୍ରକୃତରେ ସେମାନେ କିଛି ଛୁଇଁ ନାହାନ୍ତି ଆମର। ତାପରେ ସେ କହିଲେ ମୋବାଇଲ ଗୁଡ଼ା ଦେଇଦିଅ। ମୋବାଇଲ ଗୁଡ଼ା ନେଇକି ବାହାରକୁ ନେଇଗଲେ। କହିଲେ ବାହାରେ ଅଛି, ଆପଣ ଗଲାବେଳକୁ ନେଇଯିବେ। ସରିଲା। ଆଟିଚ୍ୟୁଡ଼ ତ ସେମାନେ ଆସିଛନ୍ତି ସେ ଡକାୟତ କରିବା ପାଇଁ। ବୁଲାବୁଲି, ସମସ୍ତେ ବୁଲାବୁଲି କରୁଥିଲେ। ଏଠି ଯିଏ ଥିଲା ସିକ୍ୟୁରିଟି ଗାର୍ଡ଼କୁ ବି ମାରିଛନ୍ତି ଆଜ୍ଞା। ସବୁ ରିଭଲଭର। ଆଉ ଗୋଟେ କ'ଣ ଲାଇଟ୍ ଟାଇଟ୍ ଥିଲା। ଆମେ ପଚାରି ବୁଝିଲୁ ପରେ, ଏଇଟା କ'ଣଟେ? କହିଲେ ଏଇଟା କ'ଣ ଗୋଟେ ଚାର୍ଜିଂ, କରେଣ୍ଟ ଚାର୍ଜିଂ। ମୋବାଇଲ ନେଲୁ, ବାହାରେ ଆଉ ପାଇଲୁନି ଆମେ। ହିନ୍ଦୀ ଲାଙ୍ଗୁଏଜ। ଓଡ଼ିଆ ଥାଇପାରନ୍ତି, କିନ୍ତୁ ସମସ୍ତେ ହିନ୍ଦୀରେ କଥା ହେଉଥିଲେ।